ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କୋର୍ଟରେ ଜଜ୍ଙ୍କ ନ୍ୟାୟ ସମ୍ମତ ହେଲା, ଆନ୍ୟାକୁ ନିର୍ଦ୍ଦୋଷରେ ଖଲାସ କରାଗଲା। ନିଜେ ଜଜ୍ କହିଲେ ଯେ ଆନ୍ୟାର କୌଣସି ଦୋଷ ନାହିଁ, ଏସବୁ ଗୋଟେ ପିଲାର ଖେଳନା ହିସାବରେ ଯାଉଛି। ଆଉ ଆନ୍ୟାକୁ ଦୁଇ ପଟରୁ ଦେଖିଲେ ଭିଡ଼ିଓକୁ ଜଣାପଡ଼ୁଛି ଯେ ଆନ୍ୟା ପ୍ରକୃତରେ ସେ କଣ୍ଢେଇଟିକୁ ବାହାର କରିବାକୁ ଯାଇ ପିଲର ଉପରେ ପିଲରଟି ପଡ଼ିଥିଲା ମେଘାଙ୍କ ଉପରେ, କୌଣସି ଷଡ଼ଯନ୍ତ୍ର କରିନଥିଲା ଏ ଛୁଆଟି। ଏଥିପାଇଁ ୟାକୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଆଉ ତା ଉପରେ ରାଗ ରଖି ଯେକୌଣସି ଲୋକ ଯଦି କିଛି ତା ଉପରେ ଆଟେମ୍ପ କରନ୍ତି କି କୌଣସି ଚାର୍ଜ କରନ୍ତି, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଉ ପିଲାଟିକୁ ଏତେ ବଡ଼ ଦୁଃଖଦରେ ଦଣ୍ଡ ଦେଇଥିବାରୁ ମୁଁ ବହୁତ ଦୁଃଖିତ, ଆଉ ତାକୁ ଏଠାରୁ ନିର୍ଦ୍ଦୋଷରେ ଖଲାସ ସସମ୍ମାନରେ କରାଯାଉ। ଏ କଥା ଯେତେବେଳେ ଜଜ୍ ସାହେବ କହିଛନ୍ତି, ସେହି ସମୟରେ ଆଦ୍ୟା ଆଉ ଅଂଶ ବହୁତ ଖୁସି ଅଛନ୍ତି। କାରଣ ଅଂଶ ଯେତେବେଳେ ହାତ ଯୋଡ଼ି କ୍ଷମା ମାଗି କହୁଛନ୍ତି, ଜଜ୍ ସାହେବ, ଗୋଟେ ପିଲାର ଭବିଷ୍ୟତ ଆଉ ଅନ୍ଧକାର ଭିତରକୁ ଠେଲି ହେଇଯିବ, 100 ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏ କଥା ଯେତେବେଳେ କହିଛନ୍ତି, ଜଜ୍ ସାହେବ ମନା କରୁଥିବା ବେଳେ ଏ କଥାକୁ ଶୁଣି ଭିଡ଼ିଓଟି ଦେଖିଛନ୍ତି। ଆଉ ସମସ୍ତଙ୍କ ଆଗରେ ଯେତେବେଳେ ଓକିଲ, ମଲ୍ଲିକାଙ୍କ ଓକିଲ କହିଛନ୍ତି, ଆମେ ବି ସେ ଭିଡ଼ିଓ ଦେଖିବାକୁ ଚାହୁଁଛୁ, ଦେଖାନ୍ତୁ, ସେଇ ସମୟରେ ସମସ୍ତେ ଦେଖିକି ସେ ଭିଡ଼ିଓ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି। କିନ୍ତୁ ସେ ଭିଡ଼ିଓରେ ଯେତେବେଳେ ଏଭଳି ପରାମର୍ଶ ଦେଇସାରିଛନ୍ତି, ଜଜ୍ ସେଠାରୁ ଚାଲି ଯାଇଛନ୍ତି। ଆନ୍ୟା ଖୁସି ଥିବା ବେଳେ ମଲ୍ଲିକା ସେଠାରୁ ରାଗିକି ଆସିଛନ୍ତି ଆଉ ଆନ୍ୟାଙ୍କୁ କୁଣ୍ଢେଇ ଆଦ୍ୟା ବି ବହୁତ ଖୁସି ଅଛନ୍ତି ଆଉ ଅଂଶକୁ କୁଣ୍ଢେଇ ଦେଉଛନ୍ତି। ଆଉ ଏପଟରେ ଦିବ୍ୟାଙ୍କୁ କୁଣ୍ଢେଇ ସେଠାରୁ ଆସିବା ପରେ ମଲ୍ଲିକା ଯେତେବେଳେ କାରରୁ ବାହାରିକି ଯିବାକୁ ଘରକୁ ବାହାରିଛନ୍ତି, ସେଇ ସମୟରେ ଆଦ୍ୟା ବହୁତ ଜୋର ରାଗି ଯାଇଛନ୍ତି। ଆସିକି ଡୋରଟିକି ବହୁତ ଜୋର ପକେଇବା କ୍ଷଣି ମଲ୍ଲିକା ଦେହରେ ବାଜିବାରୁ ସେ ରକ୍ଷା ପାଇଯାଉଛନ୍ତି। ଆଉ କହୁଛନ୍ତି, ତୋଠୁ ତୋର ତ ଥିଲା ମୋ ଉପରେ ବିଷାକ୍ତ ମୁଁ ଜାଣିଥିଲି, କିନ୍ତୁ ସବୁ ବିଷତିକ ମୋ ଝିଅ ଉପରେ ଢାଳିଦେବୁ ବୋଲି ଏଇଟା ମୋର ବିଶ୍ୱାସ ନଥିଲା। ତୁ ଗୋଟେ ଏତେ ଛୋଟ ଜାତିର ସ୍ତ୍ରୀ ଲୋକ ଯେ କହିଲେ ନ ସରେ। ଏମିତି କହିକି ତାଙ୍କୁ ଯେତେବେଳେ ଥାପଡ଼ ମାରିଛନ୍ତି, ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି। ଆଉ ସେ ଯେତେବେଳେ ମଲ୍ଲିକାକୁ କହିଛନ୍ତି, ଏଇଟା ତୋ ପାଇଁ ବହୁତ ଆଗରୁ ହେବାର ଥିଲା, ଏଇଟା ତ କମ୍ ହେଇଗଲା, ଏମିତି କହିଛନ୍ତି। ତାପରେ ମଲ୍ଲିକା ସେ ସମୟରେ ରାଗିକି ଆଦ୍ୟାଙ୍କ ଉପରକୁ ହାତ ଉଠେଇଛନ୍ତି। ଆଦ୍ୟା ସେ ହାତକୁ ମୋଡ଼ିକି ତାଙ୍କୁ ବୁଲେଇକି ଛାଡ଼ି ଦେଇଛନ୍ତି। ଆଉ ତୁ ଏସବୁ ତୋତେ ଆଗରୁ ହେବାର ଥିଲା, କାରଣ ଯେଉଁ ଘର ଲୋକ ତୋତେ ଏତେ ବିଶ୍ୱାସ କରୁଛନ୍ତି, ତୁ ମାଆଙ୍କ ଜୀବନ ନେବାକୁ ବି ପଛେଇଲୁ ନାହିଁ। ଆଉ ତୁ ଆନ୍ୟାକୁ ଅସ୍ତ୍ର କରି ଷଡ଼ଯନ୍ତ୍ର କରି ଆନ୍ୟାକୁ ଫସେଇ ମୋତେ ଘରୁ ବାହାର କରିଥାନ୍ତୁ ଆଉ ମାଆଙ୍କ ଜୀବନ ବି ଚାଲି ଯାଇଥାନ୍ତା। ଏସବୁ କେଉଁ ଭଳି ସ୍ତ୍ରୀ ଲୋକ କରିପାରନ୍ତି? ତାପରେ ମଲ୍ଲିକା କହୁଛନ୍ତି ଯେ ତୋ ପାଖରେ ମୋର କ'ଣ ପ୍ରମାଣ ଅଛି? ତାପରେ ଆଦ୍ୟା କହୁଛନ୍ତି, ଏଇଟା ତ ଅବଶୋଷ ମୋ ପାଖରେ କୌଣସି ପ୍ରମାଣ ନାହିଁ। ଯେଉଁଦିନ ପ୍ରମାଣ ବାହାରିବ, ସେଇଦିନ ଅଂଶ ନିଜେ ତୋତେ ସେ ଘରୁ ଧକ୍କା ମାରି ବାହାର କରିଦେବେ। ଏକଥା ଶୁଣିକି ମଲ୍ଲିକା କହୁଛନ୍ତି, ଜିଲାପି କଥାକୁ ଶୁଣିକି, ଜିଲାପି ଚାହାରି ଆମେ ଏଠାରୁ ଚାଲିଯିବା, ଆଉ ସେମାନେ ତା ଆଦ୍ୟାର ବେକାର କଥା ଶୁଣିବାକୁ ମୋ ପାଖେ ଟାଇମ୍ ନାହିଁ। ଏପଟରେ ଆନ୍ୟା ହସି ହସିକା ଆଇସ୍କ୍ରିମ୍ ଖାଇକି ଯେତେବେଳେ ପହଞ୍ଚିଛନ୍ତି, ଆଦ୍ୟା ତାପରେ ମନେ ମନେ ବହୁତ ଖୁସି ଅଛନ୍ତି। ଏପଟରେ ଅଂଶ ଆସିକି କହୁଛନ୍ତି, ମା, ମୋତେ ଆଇସ୍କ୍ରିମ୍ ଦେଲୁ ନାହିଁ, ତୁ ଏକୁଟିଆ ଖାଇଦେଲୁ। ନା ନା ଅଙ୍କଲ, ଆପଣ ଯଦି ଖାଇଥାନ୍ତେ ମୋତେ କହିଥିଲେ ମୁଁ ନିଶ୍ଚିନ୍ତ ଦେଇଥାନ୍ତି। ନା ନା ମା, ମୋର ଦରକାର ନାହିଁ। ନା ମୁଁ ମୋତେ ତାହେଲେ ଏପ୍ରିଲ ଫୁଲ୍ କରିଦେଲ, ଏମିତି କହିକି ହସ ଖୁସିରେ ଅଛନ୍ତି। ଆନ୍ୟା ଆଉ ଅଂଶକୁ ଦେଖିକି ଆଦ୍ୟା କହୁଛନ୍ତି, ଯେମିତି ଅଂଶ ଆଉ ଆନ୍ୟା ଖୁସି ଅଛନ୍ତି, ସେମିତି ସାରା ଜୀବନ ଖୁସିରେ ରୁହନ୍ତୁ, ତା ଉପରୁ ତା ବାପାର ହାତ କେବେ ବି ହେଲେ ନ ଯାଉ। ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ସମସ୍ତେ ଘରକୁ ଯାଉଛନ୍ତି। ଏପଟରେ ଆଦ୍ୟାଙ୍କ ମନରେ ବହୁତ ପ୍ରଶ୍ନ ଚାଲିଛି ଯେ ପ୍ରକୃତରେ ମଲ୍ଲିକା ପୁଣି କି ଷଡ଼ଯନ୍ତ୍ର ଚକ୍ରାନ୍ତ କରିପାରେ? ଦିବ୍ୟା ତାଙ୍କ ଘରକୁ ଯାଉଛନ୍ତି। ଏବେ ସତରେ କ'ଣ ମଲ୍ଲିକା ପୁଣି ଆଦ୍ୟା ଆଉ ଆନ୍ୟାକୁ ପୁଣି କିଛି ଚକ୍ରାନ୍ତରେ ଫସେଇ ପାରିବ କି? ଯାହାକୁ ଘରକୁ ଗଲା ପରେ ଆଦ୍ୟାଙ୍କର